ଆଜି ଶ୍ରାବଣ ତୃତୀୟ ସୋମବାର ଚଳଚଞ୍ଚଳ ଦେବଦେବ ମହାଦେବଙ୍କ ଧବଳେଶ୍ୱର ପୀଠ। ରାତି 1ଟାରେ ପହଡ଼ ଖୋଲାଯାଇ ମହାଦେବଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମଙ୍ଗଳ ଆଳତୀ ସହିତ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ପରେ ହଜାର ହଜାର କାଉଡ଼ିଆମାନେ ବାବା ଧବଳେଶ୍ୱରଙ୍କୁ ନିଜ ନିଜ ମାନସିକ ଜଳ ଲାଗି କରିଥିଲେ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଧବଳେଶ୍ୱରଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଆଜି ହେଉଛି ତୃତୀୟ ସୋମବାର। ଯଦି କହିବା ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ବେଶ ଭିଡ଼ ଜମିଛି ବାବା ଧବଳେଶ୍ୱରଙ୍କ ପୀଠରେ। ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ଏବଂ ଯେଝା ଯେଝାର ଯେଉଁ ମନସ୍କାମନା ପୂରଣ କରିବା ପାଇଁ ଛୁଟି ଆସନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ତେବେ ଯେହେତୁ ଆଜି ତୃତୀୟ ସୋମବାର ଥିଲା, କ'ଣ ରହିଥିଲା ରୀତିନୀତି ଏବଂ ବାବା କେଉଁ ରୂପରେ ଆଜି ଜନ ସାଧାରଣ ଲୋକଙ୍କୁ ଦର୍ଶନ ଦେଉଛନ୍ତି, ସିଧାସଳଖ ଭାବରେ କଥା ହେବା। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ଅଜୟ କୁମାର ପତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ କରିବି। କହିବେ କ'ଣ ରହିଛି ଆଜି ବାବାଙ୍କର ରୀତିନୀତି ଆଉ ବାବା ଆଜି କେଉଁ ରୂପରେ ଭକ୍ତମାନଙ୍କୁ ଦେଉଛନ୍ତି ଦର୍ଶନ?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆଜି ହଜାର ହଜାର ଭକ୍ତଙ୍କର ସମାଗମ ଘଟିଛି। ସେହି ପବିତ୍ର ଦିନ ସୋମବାରରେ ଆଜି ପ୍ରଭୁଙ୍କ ପାଖରେ ଜଳାଭିଷେକ ନିମନ୍ତେ କାହିଁ କେତେ ଦୂର ଭକ୍ତମାନେ ଆସି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଜଳାଭିଷେକ କରୁଛନ୍ତି। ପ୍ରଭୁଙ୍କର ନୀତିକାନ୍ତି ରାତି 1ଟାରୁ ଆରମ୍ଭ କରି 2ଟା ମଧ୍ୟରେ ସମାପନ କରାଯାଇଥିଲା। ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କୁ ଆଜି ସ୍ୱତନ୍ତ୍ର ବେଶ ଏକାଦଶ ରୁଦ୍ର ଅବତାରରେ ପ୍ରଭୁ ଦର୍ଶନ ଦେଉଛନ୍ତି।
ଆଉ ଭଗବାନଙ୍କୁ ଆମେ ଆସୁ, ପ୍ରତିବର୍ଷ ଆସୁ, ଭଗବାନଙ୍କ ଦୟା ହେଲେ ଆମେ ଆସୁ ପ୍ରତିବର୍ଷ। ଏଇଟା ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଭଗବାନ ପାଖରେ ହଜାର ହଜାର ଭକ୍ତ ଆସନ୍ତି ଆଉ ଭଗବାନଙ୍କ ମାଙ୍କର
ଯାହା ମାନସିକ ଥିବ ଭଗବାନ ପୂରଣ କରିଦିଅନ୍ତି। ଯାହା ଯେତେବେଳେ ମାଗିଲେ ବି ଭଗବାନ ପାଶେ ଯେତେ ସୁବିଧା ଅସୁବିଧା ଦୁଃଖରେ ଡାକିଲେ ଭଗବାନ ସାଙ୍ଗେ ସାଙ୍ଗେ ପୂରଣ କରନ୍ତି। ଭଗବାନଙ୍କୁ କୋଟି ଜୁହାର। ଯେତେବେଳେ ଯାହା ବିପଦରେ ପଡ଼ି ଯିଏ ବି ଡାକିଲେ ଭଗବାନ ସମସ୍ତଙ୍କର ଦୁଃଖ କରୁଛନ୍ତି, ହରଣ ସମସ୍ତଙ୍କୁ ରକ୍ଷା କରୁଛନ୍ତି, ସବୁ ସାହାଯ୍ୟ କରୁଛନ୍ତି।
ବହୁତ ସାରା ଭକ୍ତ ଆସିଛନ୍ତି। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ବି ମନସ୍କାମନା ପୂର୍ଣ୍ଣ ହଉ। ଭଗବାନ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ଖୁସି ଲାଗିଲା ଆଜି ଆସିକି।
ହଜାର ହଜାର ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସ୍ଥାନୀୟ ପ୍ରଶାସନ, ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉଛି। କିଭଳି ମାନେ ଶାନ୍ତି ଶୃଙ୍ଖଳାର ସହିତ କାଉଡ଼ି ଧରି ଆସିଥିବା ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଜଳ ଲାଗି କରିପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରିଛି ସ୍ଥାନୀୟ ପ୍ରଶାସନ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।